ନିନ୍ଦିତ ଓଡ଼ିଆ ଜାତି, ଓଡ଼ିଆ କୂଳ ଆଜି ଦୁଃଖିତ ଯେ ଜଣେ ଲୋକ ଏତେ କ୍ଷମତା ପିପାସୁ କେମିତି ହେଇପାରିବେ? ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଏକ୍ଜାମରେ ଆପଣ କରପସନ କଲେ, ଧରା ପଡ଼ିଲେ, 30ଟା ନିରୀହ ଛାତ୍ରଛାତ୍ରୀଙ୍କର ଜୀବନ ଚାଲିଗଲା, ଆତ୍ମହତ୍ୟା କଲେ, ତାପରେ ବି ଆପଣ କ୍ଷମତାକୁ ମାଡ଼ି ବସିକି ରହିବା। ଆମେରିକାରୁ ଲଣ୍ଡନ ପର୍ଯ୍ୟନ୍ତ ସବୁ ଜାଗାରେ ପ୍ରତିବାଦ ହଉଛି, ନିଜେ ଅପସରି ଯିବା କଥା। କେମିତି ଆପଣ ମୁଣ୍ଡ ଟେକିକି ଚାଲୁଛନ୍ତି? ଓଡ଼ିଶା ମାଟିରେ ତାଙ୍କୁ ପୁରେଇ ଦିଆଯିବନି। ଖୋଲା ଚେତାବନୀ ଦଉଛି, ଓଡ଼ିଶାର ପବିତ୍ର ମାଟିରେ ତାଙ୍କୁ ପୁରେଇ ଦିଆଯିବନି ଯେତେ ପର୍ଯ୍ୟନ୍ତ ସେ ଇସ୍ତଫା ଦେଇନାହାନ୍ତି। ଦୁର୍ବାର ଆନ୍ଦୋଳନ ହବ ଓଡ଼ିଶା ବ୍ୟାପୀ। ଧର୍ମେନ୍ଦ୍ର ପ୍ରଧାନଙ୍କୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ, ସିଏ ଆକାଶରୁ ଓହ୍ଲେଇ ପାରିବେନି ତଳକୁ। ମୁଁ ଆଜି ଏଠି ଆପଣଙ୍କୁ କହୁଛି, ବିଜୁ ଯୁବ ଛାତ୍ର ଜନତା ଦଳ ଓଡ଼ିଶାର ଯେତେ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କୁ ବିରୋଧ କରିବେ ଏବଂ ଯାହାର ଗୁଞ୍ଜରଣ ଦିଲ୍ଲୀରେ ଏବଂ ପୁରା ଇଣ୍ଟରନ୍ୟାସନାଲି ଜଣା ପଡିବ, ବିବିସି ବି ଦେଖେଇବ ଯେ ନିଜ ମାଟିରେ ତାଙ୍କୁ ବିରୋଧ ହେଲା। କୋଉ ଭଳିଆ ବିରୋଧ କରାଯାଏ ଆପଣ ଦେଖିବେ। ଖୋଲା ଚ୍ୟାଲେଞ୍ଜ କରୁଛୁ।
ପ୍ରଧାନମନ୍ତ୍ରୀ କାଲି କହିଛନ୍ତି, ଅଧିବେଶନ କହିଛନ୍ତି।
ପ୍ରଧାନମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ଏତେ ଦିନ ପରେ ଆପଣ ମୁହଁ ଖୋଲିଲେ ଏବଂ ଯୋଉ କଥା କହିଛନ୍ତି, ଯୋଉମାନେ ଏଭଳିକା କାଣ୍ଡରେ ଲିପ୍ତ ସେମାନେ ମହାପାପୀ। ତ ପାପୀ ଯିଏ, ତାଙ୍କୁ କାହିଁ ଘଣ୍ଟ ଘୋଡେଇଛନ୍ତି? ତାଙ୍କୁ କାହିଁକି ବହିଷ୍କାର କରାଯାଉ ନାହିଁ? 22% ପପୁଲେସନ ହଉଛନ୍ତି ଯୁବକ ଛାତ୍ର 18ରୁ 29 ବର୍ଷ ଭିତରେ। ସେମାନେ ଯୋଉଟା ଆନ୍ଦୋଳନ କରୁଛନ୍ତି, ଯୋଉ ଦାବି କରୁଛନ୍ତି, ତାକୁ ସରକାର ଏତେ ଦୁର୍ବଳ ଏବଂ ତାଙ୍କୁ ହାଲୁକାରେ କେମିତି ନଉଛି? ତୁରନ୍ତ ଇସ୍ତଫା ଦିଅନ୍ତୁ, ଦେଶ ଜଳିଲାଣି। ଶେଖ ହସିନାଙ୍କୁ ଆଜି ପଲିଟିକାଲ ଶରଣାର୍ଥୀ କରାଯାଇଛି। ତାଙ୍କୁ ପଚାରନ୍ତୁ ବିଜେପି ସରକାର, କଣ ହେଇଥିଲା ତାଙ୍କ ଦେଶରେ? ଛାତ୍ର ଆନ୍ଦୋଳନ ଯେତେବେଳେ ମୁଣ୍ଡ ଟେକିବ, ସେତେବେଳେ କୋଉ ରୂପ ନବ? ଜଙ୍ଗଲର ନିଆଁ ଭଳିଆ ବ୍ୟାପିଯିବ, ସରକାରଙ୍କର ଅଣାୟତ ହେଇଯିବେ, ସରକାର ଜାଣିପାରିବେନି। ସେଦିନ ଦିଲ୍ଲୀରେ କଣ ହେଲା? ସରକାରଙ୍କ ପାଖରେ ସରକାର ଆକଳନ କରିପାରିନଥିଲେ ଯେ ଏତେ ସଂଖ୍ୟାରେ ଯୁବକ ଛାତ୍ର ମାଡି ଆସିବେ।
ଛାତ୍ର ନାଁରେ ଏମାନେ ରାଜନୀତି କରୁଛନ୍ତି। ଛାତ୍ର
କିଏ ରାଜନୀତି କରୁଛି? ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ରାଜନୀତି କରୁଛନ୍ତି?
କଂଗ୍ରେସ କରୁଛି।
ରାଜନୀତି କରୁଛନ୍ତି, ରାଜନୀତି ସେମାନେ କରୁଛନ୍ତି। କଣ ରହିଛି ସ୍ୱାର୍ଥ? କାହିଁକି ସେ ତାଙ୍କୁ ଇସ୍ତଫା ସେ ଦଉନାହାନ୍ତି? ସରକାର କାହିଁକି ବହିଷ୍କାର କରୁନାହାନ୍ତି?
ଦଉନାହାନ୍ତି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଏଟା ଦୁର୍ନୀତିର ଚେର ବହୁତ ଆଡେ ଅଛି। ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଖୋଲିଦେବେ। ଇଏ ପୁରା ପାୱାର କରିଡର ପର୍ଯ୍ୟନ୍ତ ଏ ଚେର ଲମ୍ବିଛି ଏବଂ ଉତ୍ତରଦାୟୀ ହବାର ଉତ୍ତର ଏକ୍ଜାକ୍ଟଲି ଆଲୋଚନା ସରକାର କରୁନାହାନ୍ତି, ଡିବେଟ୍ କରୁନାହାନ୍ତି, ପାର୍ଲାମେଣ୍ଟକୁ ଷ୍ଟଲ୍ କରିକି ରଖୁଛନ୍ତି। ଅହଙ୍କାରର ପରିଚୟ, କ୍ଷମତାର ଅହଙ୍କାରରେ ଅନ୍ଧ ହେଇଯାଇଛନ୍ତି। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ, ଅନେକ ଆନ୍ଦୋଳନ ହୁଏ, ଶ୍ରମିକ ଆନ୍ଦୋଳନ କରନ୍ତି, କୃଷକ ଆନ୍ଦୋଳନ କରନ୍ତି, କିନ୍ତୁ ଛାତ୍ର ଆନ୍ଦୋଳନ ବଡ ବଡ ସରକାରକୁ ପକେଇ ଦେଇଛି। ଇଏ ସରକାରର ପତନର ଆରମ୍ଭ ହେଇଗଲାଣି।
ସାରା ବିରୋଧ କରାଯାଉଛି, କିନ୍ତୁ ସେ ମୁଖ୍ୟ ଆମ ରଥଯାତ୍ରା ବୁଲୁଛନ୍ତି, କହୁଛନ୍ତି ଲୋକଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଭଗବାନ।
ଦେଖନ୍ତୁ ଆପଣ, ବର୍ତ୍ତମାନ 20 ଜୁଲାଇରେ ଯୋଉ ଘଟଣା ହେଇଗଲାଣି, ଆଉ କାହା କୌଣସି ରାଜନୈତିକ ଦଳ ହାତରେ ଆଉ ଏ କଥା ନାହିଁ। ଇଏ ବର୍ତ୍ତମାନ ଜନତାଙ୍କ ପାଖକୁ ପଳେଇଲାଣି। ଜନତା ତ ବିରୋଧ କରୁଛନ୍ତି, ଆଉ ଜୋରଦାର ବିରୋଧ ହବ, ଓଡ଼ିଶାରେ ପୁରେଇ ଦିଆଯିବନି।
ଆଗରୁ ହଉଥିଲା, କିନ୍ତୁ ଏତେ ବଡ଼ ହେଇନଥିଲା। ଏତେ କଣ ଷ୍ଟୁଡେଣ୍ଟକୁ ମାଡ଼ ହଉଥିଲା କି? ଛାତ୍ରଙ୍କୁ ମାଡ଼ ହଉଥିଲା?
କହିଲେ ସେ ଅଣଛାତ୍ର, ଛାତ୍ର ନୁହେଁ।
ଅଣଛାତ୍ର, ସମସ୍ତେ ଛାତ୍ର। ଅଣଛାତ୍ର ଯିଏ କହୁଛନ୍ତି, ସେ ସବୁ ମିଛ କଥା କହୁଛନ୍ତି।
ପୋଲିସର ଯୋଉ ବର୍ଦ୍ଦିର ନାଁ ଲେଖା ହେଲା, ସେମାନେ କିଏ?
ସେମାନେ RSS ଲୋକ ସବୁ। ବର୍ଦ୍ଦିରେ ନାଁ ନାହିଁ, ବର୍ଦ୍ଦି ବିନା ବର୍ଦ୍ଦିରେ ବି ବାଡେଇଛନ୍ତି ପିଲାମାନଙ୍କୁ, ଲେଡିଜକୁ ବାଡେଇଛନ୍ତି।
ସେ ନାଁ ସେ ନାଁ ପଚାରିଲ, ନାଁ କାହିଁ ନାହିଁ? ସେ ମ୍ୟାଡମ କହୁଛନ୍ତି ଯେ
ସେ କହୁଛନ୍ତି ଗରମ ପାଇଁ ଟ୍ୟାଗଟା ଆମେ ଫୋପାଡ଼ି ଦେଲୁ।
ବ୍ୟାଗ ଗରମ ହେଇଗଲା।
ହଁ, ଟ୍ୟାଗ ଗରମ ହେଇଗଲା, ହିଟର ହେଇଗଲା ସେଟା।
ଡ୍ରେସ୍ ରହିଲା।
ହଁ, ଆପଣ ଜାଣିଥିବେ, ଆମେ କିଛି କରିପାରିବୁନି।
ଚପଲ ପିନ୍ଧି ଦେଖିବାକୁ ମିଳିଲା, ତା ଭିତରେ କିଛି ଲୋକ, ଲୋକାଲ ଲୋକ ଭଳିଆ ଦେଖାଯାଉଥିଲେ, ଠେଙ୍ଗା ଧରି ବୁଲୁଥିଲେ।
ଆଜ୍ଞା?
ଠେଙ୍ଗା ଧରି ବୁଲୁଥିଲେ ଲୋକାଲ।
ହଁ, ଠେଙ୍ଗା, ବଡ ବଡ ଠେଙ୍ଗା, ସେଥିରେ ବାଡେଇଛନ୍ତି।
କିଏ?
ସେମାନେ ଲୋକାଲ ଗୁଣ୍ଡା ସବୁ, ସବୁ ଗୁଣ୍ଡା ଲୋକାଲ। ତାଙ୍କୁ ପଚାରିଲେ ତ ପଳଉଛନ୍ତି। ସେଠି ଛିଡା ହେଇକି ପରିଚୟ ଦଉନାହାନ୍ତି କାହିଁକି? ତାଙ୍କୁ ପଚାରିଲେ କିଏ ଅଛି, ସେମାନେ ପଳଉଛନ୍ତି।
କଣ ଦରକାର ଏ ମନ୍ତ୍ରୀ କଣ ଚାହୁଁଛନ୍ତି ଆପଣ?
ମନ୍ତ୍ରୀ ଚାହୁଁଛନ୍ତି ଇସ୍ତଫା ଦେଇଦେଲେ ଭଲ। ଯଦି ଭଲ ମାନେ ଇଜ୍ଜତଦାର ମନ୍ତ୍ରୀ ଥବ, ସେ ଇସ୍ତଫା ଦେଇଦେବ। ଯଦି ବେଲଜ୍ଜା ଥବ, ସେ ଇସ୍ତଫା ଆଦୌ ଦବନି।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେଉଁମାନେ
ପ୍ରଧାନମନ୍ତ୍ରୀ ତାଙ୍କଠୁ ଆହୁରି ବଡ ବେଲଜ୍ଜା, ବୁଝିପାରିଲେ ନା ନି? ତାଙ୍କର ପୁରା ସରକାର ବେଲଜ୍ଜା।
ସେ କହୁଛନ୍ତି ବିଜେଡି 2 ବର୍ଷ, 24 ବର୍ଷ ଯାହା କଥା 2 ବର୍ଷ ଆମେ କଲୁ।
2 ବର୍ଷରେ ଏଠି କଣ ହେଇଗଲାଣି ଦେଖନ୍ତୁ। 2 ବର୍ଷରେ ଓଡ଼ିଶା କେତେ ତଳକୁ ଆସିଲା। ବିଜେଡି ଥିଲାବେଳେ କେମିତି ଥିଲା? ଦୁଇ ନମ୍ବର ଓଡ଼ିଶା ମାନେ ସିଟିରେ ନମ୍ବର 1 ଆସିଲା, ବିଜେଡି ଆସିଲା, ବିଜେପି ଆସିବା ପରେ ଓଡ଼ିଶା କେତେ ନମ୍ବର? 9 ନମ୍ବରରେ ଦେଖନ୍ତୁ।
ମନ୍ତ୍ରୀ କହୁଛନ୍ତି କ୍ରାଇମ୍ କମିଯାଇଛି।
ହଁ, ବହୁତ କମିଯାଇଛି। ଡେଲି ଆପଣ ଯାଇକି ଦେଖୁନାହାନ୍ତି ଥାନା ରେଜିଷ୍ଟରରେ?
ବଢିଛି।
ବହୁତ ଖାତା, ଆଉ ଖାତା ଫୁଲ ହେଇଯାଉଛି। ଆଉ ବହୁତ କେସ୍ ଏମାନେ ଦର୍ଜ କରୁନାହାନ୍ତି ପୁଲିସ ମାନେ।
ଆଉ କଣ ଆଗକୁ ନବୀନ ବାବୁ ଆସିବେ?
ସିଓର, 100%।
ମନ୍ତ୍ରୀ ଆସିବେ?
100%।
ପଞ୍ଚାୟତ ନିର୍ବାଚନ ହଉଛି।
ହଁ, ଆସିବ। ବର୍ତ୍ତମାନ ନିର୍ବାଚନରେ ନବୀନ ବାବୁ ସବୁ ପୁରା 100% ଆସିବେ। ଲୋକ ଜାଣିଗଲେଣି। ଲୋକ ଯିଏ ଜାଣିନଥିଲେ ଏବେ ସବୁ ଜାଣିଗଲେଣି ଏ ସରକାର କ'ଣ। ବାସ୍।